ଏଣିକି ପ୍ରତ୍ୟେକ ରବିବାର ଖୋଲିବ ଶ୍ରୀମନ୍ଦିର। ଦୋଳ ପୂର୍ଣ୍ଣିମା ପର ରବିବାରଠାରୁ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସର୍ବସମ୍ମତିରେ ଶ୍ରୀମନ୍ଦିର ପ୍ରବେଶକୁ ନେଇ କୋଭିଡ ଗାଇଡଲାଇନକୁ କୋହଳ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ସହରାଞ୍ଚଳ ପାଇଁ ନାଇଟ୍ କର୍ଫ୍ୟୁ ହଟିଥିବାରୁ ଠାକୁର ଦର୍ଶନ ସମୟ ମଧ୍ୟ ପରିବର୍ତ୍ତନ ହୋଇଛି। ମଙ୍ଗଳା ଆଳତୀଠାରୁ ପହଡ଼ ପଡ଼ିବା ଯାଏଁ ଶ୍ରୀଜୀଉଙ୍କୁ ଭକ୍ତ ଦର୍ଶନ କରିପାରିବେ। ଏହାଛଡ଼ା ଛତିଶା ନିଯୋଗ ବୈଠକରେ ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରର ନୀତିକାନ୍ତି ନିର୍ଘଣ୍ଟ ହୋଇଛି। ଏଣିକି ପ୍ରତ୍ୟେକ ରବିବାର ଖୋଲିବ ଶ୍ରୀମନ୍ଦିର। ଦୋଳ ପୂର୍ଣ୍ଣିମା ପର ରବିବାରଠାରୁ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସର୍ବସମ୍ମତିରେ ଶ୍ରୀମନ୍ଦିର ପ୍ରବେଶକୁ ନେଇ କୋଭିଡ ଗାଇଡଲାଇନକୁ କୋହଳ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ସହରାଞ୍ଚଳ ପାଇଁ ନାଇଟ୍ କର୍ଫ୍ୟୁ ହଟିଥିବାରୁ ଠାକୁର ଦର୍ଶନ ସମୟ ମଧ୍ୟ ପରିବର୍ତ୍ତନ ହୋଇଛି। ମଙ୍ଗଳା ଆଳତୀଠାରୁ ପହଡ଼ ପଡ଼ିବା ଯାଏଁ ଶ୍ରୀଜୀଉଙ୍କୁ ଭକ୍ତ ଦର୍ଶନ କରିପାରିବେ। ଏହାଛଡ଼ା ଛତିଶା ନିଯୋଗ ବୈଠକରେ ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରର ନୀତିକାନ୍ତି ନିର୍ଘଣ୍ଟ ହୋଇଛି।